ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର କେତେ ବଢ଼ିଆ ଦେଖାହେଉଛି। ବହୁତ ବଡ଼ ବଡ଼ ବି ହେଇଗଲାଣି, ଏଇଠି ବି ଟିକେ ଛୋଟ ଛୋଟ ଅଛି। ସୋ ଫ୍ରେଣ୍ଡସ୍, ପୁରା ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ରରେ ଆଜି ବଢ଼ିଆ ଗୋଟେ ମାଛ ଝୋଳଟେ କରିବା। ଧନିଆ ପତ୍ର ପୁରା ଫୁଲ ହିଁ ଫୁଟିଗଲାଣି। ତ ଆଉ ଲେଟ୍ କାହିଁକି, ଚାଲ ଧନିଆ ପତ୍ର ପକେଇକି ନା ଗୋଟେ ବଢ଼ିଆ ମାଛ ଝୋଳଟେ ହବ ଆଉ।
ଆଜି କ'ଣ ବନଉଛ, ମାଛ ଭଜା ନା ମାଛ ଝୋଳ?
ଆରେ, ଆଜି ଭଜା ବି କରିବି, ଝୋଳ ବି କରିବି। ବାଡ଼ିରୁ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର ବି ନେଇ ଆସିଛି, ହେଲା। ଏଇ ଭାବିଛି ୟାକୁ ତିନିଟାକୁ କରିଦେବି ଆଗ ମାଛ ଝୋଳ, ଆଉ ଏଇ ବାକି ରହିଲା ଏତିକି, ତାକୁ ମାଛ ଭଜା କରିବି। ଠିକ ଅଛି?
ଆଚ୍ଛା, ଆମର ଓଡ଼ିଆ ଷ୍ଟାଇଲରେ କରିବ?
ହଁ, ନିହାତି ଭାବରେ ଆମ ଓଡ଼ିଆ ଷ୍ଟାଇଲରେ ହିଁ ମୁଁ କରିବି। ଆଉ ସେଇଟା ଛାଡ଼ିବ କିଏ କହିଲ? ଓଡ଼ିଆ ଲୋକ ଓଡ଼ିଆ ଷ୍ଟାଇଲରେ ହିଁ ଖାଇବା, ଯୋଉଟା ହେଉଛି ଆମର ଝୋଳ ହାପୁଡ଼ିକିନା ଗୋଟେ ଖାଇବାର ଅଛି, ଶୀତ ଦିନ ସ୍ପେଶାଲ ନନଭେଜ ଥାଳି ନା କ'ଣ ଫ୍ରେଣ୍ଡସ୍? ସୋ ଫ୍ରେଣ୍ଡସ୍, ଏଇଠି ଭାଙ୍ଗଡ଼ା ମାଛ ନେଇଯାଇଛି, ଯେଉଁଟାକି ଆମ ଓଡ଼ିଶାରେ କହନ୍ତି ମରୁଆ କୋକଲି। ତାକୁ ଭଲସେ ଧୋଇ ଦେଇକିନା ଲୁଣ ହଳଦୀ ଗୋଳେଇକି ମ୍ୟାରିନେଟ୍ କରିଦେଲି। ଫାଷ୍ଟ ଆଗ ମାଛ ତରକାରୀଟା କରିବା, ଯେଉଁଟା ହେଉଛି ଆମ ଓଡ଼ିଶାର ବ୍ରହ୍ମପୁର ଷ୍ଟାଇଲ୍ ଆଉ ଟିକେ ସାଉଥ୍ ଇଣ୍ଡିଆନ୍ ମିକ୍ସ ବି। ତ ଆପଣମାନେ ନିହାତି ଭାବେ ଟ୍ରାଏ କରିବେ। ଆଉ ମାଟି ହାଣ୍ଡିରେ ଯଦି କରିକି ଖାଇବେ, ତାର ମଜା ହିଁ ନିଆରା ନା କ'ଣ ଫ୍ରେଣ୍ଡସ୍? ମୁଁ ଠିକ୍ କହୁଛି ନା? କାହିଁକିନା ମାଟି ହାଣ୍ଡିରେ ସେ ଯେଉଁ ମାନେ ସ୍ମୋକି ଫ୍ଲେଭର ଯେଉଁ ଟେଷ୍ଟ, କହିହେବନି। ତ ଏଇଠି ମାଟି ହାଣ୍ଡିଟା ବହୁତ ବଢ଼ିଆ ସେ ଗରମ ହେଲା ପରେ ସୋରିଷ ତେଲ ଆଡ଼୍ କରିଦେଲି। ତେଲଟା ବି ବହୁତ ବଢ଼ିଆ ସେ ଧୂଆଁ ବାହାରିବା ଦରକାର। ତାପରେ ଏଇଠି ମାଛକୁ ଭାଜିଦେବା, ଠିକ୍ ଅଛି? ଆଉ ମାଛଟା ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ହାଇ ରଖୁଥିବେ, ମଝିରେ ମଝିରେ ଟିକେ ଲୋ କରିଦେଉଥିବେ। ତାପରେ ଆକୁ ଘୋଡ଼େଇକିନା ଭାଜିବେ, ଯେମିତି ଢୋଟା ହେବାର ନାହିଁ କି ଚେଙ୍କା ଖାଇବାର ଚାନ୍ସ ବି ନାହିଁ। କାହିଁକିନା ମୁଁ ସବୁବେଳେ କହେ, ମାଛ ଯେତେବେଳେ ଭାଜୁଥିବେ ସେତେବେଳେ କ'ଣ କରିବେ ନା, ତେଲରେ ଟିକେ ହଳଦୀ ପାଉଡ଼ର ପକାଇଦେବେ। ତା ଦ୍ୱାରା ବେଶୀ ଢୋଡ଼ା ହେଇ ଫୁଟିବନି କି ଚେଙ୍କା ଖାଇବାର ଚାନ୍ସ ବି ନାହିଁ। ତ ଏଇଠି ଆମର ମାଛ ଭଜା ବହୁତ ବଢ଼ିଆ ସେ ରେଡ଼ି ହେଇଗଲା। ତ ସେଇ ତେଲରେ ଆମେ ଆଳୁକୁ ବି ଭାଜିଦେବା। ତ ଏଇଠି ମୁଁ ଆଳୁକୁ ଲମ୍ବା ଲମ୍ବା କରି କାଟି ଦେଇଛି, ଯେମିତି ଲୁକ୍ଟା ବି ବହୁତ ଭଲ ଦେଖାଯିବ ଆଉ ଜଲ୍ଦି ବି ସିଝିଯିବ। ତ ଏଇଠି ଆମର ଆଳୁ ଭଜା ବି ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ମୁଁ ମୂଳରୁ କହିଛି, ଯେହେତୁ ଆମେ ଓଡ଼ିଆ ଲୋକ, ଆମ ଖାଇବା ବି ସେତିକି ବଢ଼ିଆ। ଆଉ ଆମର ଯେତେବେଳେ ବି ଗୋଟେ ତରକାରୀଟେ ହେବ, ସେଥିରେ ଆଳୁଟା ପଡ଼ିବା ନିହାତି ଦରକାର। ତ ମାଛ ଭଜା ଆଉ ଆଳୁଟା ବି ଭଜା ହେଇଗଲା। ତ ମାଛ ତରକାରୀ କରିବା ପାଇଁ ଗୋଟେ ମସଲା ରେଡ଼ି କରିନେବା। ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟି ରଖିଥିଲି, ତାକୁ ଆଡ଼୍ କରିଦେଲି। 10ରୁ 11 କୋଲା ରସୁଣ ଆଉ 1 ଇଞ୍ଚ ଅଦା, ଠିକ୍ ଅଛି? ସେଥିରେ କ'ଣ କରିବା ନା, କାଶ୍ମୀର ଚିଲି ଲଙ୍କା ମୁଁ ଏଇଠି ଆଡ଼୍ କରିଛି। ଆପଣମାନେ ଯେତିକି ରାଗ ଖାଉଥିବେ, ସେଇ ଅନୁସାରେ ଶୁଖିଲା ଲଙ୍କା ଆଡ଼୍ କରିଦେବେ। ଆଉ ତେନ୍ତୁଳି ତ ଏଇଟା ନିହାତି ଆଡ଼୍ କରିବେ, କାହିଁକିନା ତେନ୍ତୁଳିରେ ହିଁ ଆମର ଯେଉଁ ବ୍ରହ୍ମପୁର ଷ୍ଟାଇଲର ଖାଇବାର ଟେଷ୍ଟଟା ବି ଆସିବ ଆଉ ସୁପର ଟେଷ୍ଟି ଲାଗିବ। ତ ମେନ୍ ଜିନିଷ ଆମର ଆସିଗଲା, ଯେଉଁଟା ମୁଁ ଲଗେଇଥିଲି ଆମର ଧନିଆ ଗଛ। ତ ଧନିଆ ପତ୍ରକୁ ଭଲସେ ଧୋଇକିନା ତାକୁ ଛିଣ୍ଡେଇକିନା ଆଡ଼୍ କରିଦେଲି। ଆଉ 1 ଚାମଚ ଗୋଟା ଧନିଆ, ହାଫ୍ ଚାମଚ ଗୋଟା ଜିରା, ଅଳ୍ପ ଟିକେ ପାଣି ଦେଇକିନା ଆକୁ ବହୁତ ବଢ଼ିଆ ସେ ବାଟିଦେବା। ଆମର ମସଲା ବି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ମାଛ ତରକାରୀ କରିନେବା। ମାଟି ହାଣ୍ଡିଟା ଭଲସେ ଗରମ ହେଲା ପରେ ସେଥିରେ ସୋରିଷ ତେଲ ଆଡ଼୍ କରିଦେବା। ଭୃସଙ୍ଗ ପତ୍ର ଆଡ଼୍ କରିଦେଲି। ଆପଣମାନେ ଚାହିଁଲେ ଏଇ ଜାଗାରେ ପଞ୍ଚ ଫୁଟଣ ବି ଆଡ଼୍ କରିପାରିବେ। ତ ବାସ୍, ଭୃସଙ୍ଗ ପତ୍ରଟା ଭଲସେ ଫୁଟିଗଲା ପରେ ଆମେ ଯେଉଁ ମସଲା ପେଷ୍ଟଟା କରିଥିଲେ, ତାକୁ ଏଇଠି ଆମେ ଆଡ଼୍ କରିଦେବା। ଫ୍ରେଣ୍ଡସ୍, ମୋ ବାଡ଼ି ଧନିଆ ପତ୍ର ଯେଉଁ ମସଲା ପେଷ୍ଟ ଯେଉଁ ବାସ୍ନା ନା, ଓଫ୍, କହିହେବନି, ବହୁତ ହି ବଢ଼ିଆ ବାସ୍ନା ଆସୁଥାଏ। ସେଥିରେ ହଳଦୀ ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ, ବାସ୍ ଏତିକି ରହିଲା ଆମର ମେନ୍ ବେସିକ୍ ମସଲା ପାଉଡ଼ର। ସେଥିରେ ଗୋଟେ ଛୋଟ ସାଇଜ୍ର ଟମାଟୋ କାଟିକିନା ଆଡ଼୍ କରିଦେଲି। ଯେହେତୁ ଏଥିରେ ଆମେ ତେନ୍ତୁଳି ଆଡ଼୍ କରିଛେ, ତ ସେଥିପାଇଁ ଟମାଟୋ ଗୋଟେ ଛୋଟଟେ ଆଡ଼୍ କରିଦେବା କଲର୍ ପାଇଁ, ଠିକ୍ ଅଛି? ତ ଏବେ କ'ଣ କରିବା ନା, ମସଲାଟାକୁ ଭଲସେ କଷିଦେଲା ପରେ ଯେଉଁ ଭାଜିକି ରଖିଥିଲେ ଆଳୁ, ତାକୁ ବି ଆଡ଼୍ କରିଦେବା। ଫ୍ରେଣ୍ଡସ୍, ବାସ୍ନା ବହୁତ ହି ବଢ଼ିଆ ଆସୁଥାଏ। ଏଥିରେ ମେନ୍ ଜିନିଷ କ'ଣ କହିଲେ, ମୋ ବାଡ଼ିର ଧନିଆ ପତ୍ର। ଆଉ ଯେଉଁମାନଙ୍କର ଇଚ୍ଛା ଖାଇବା ପାଇଁ, ଆପଣମାନେ ଆସିବେ, ମୋ ବାଡ଼ିରୁ ଧନିଆ ପତ୍ର ନେବେ ଆଉ ରୋଷେଇ କରିକିନା ଖାଇବେ, ମୋତେ ବି ଖୁଆଇବେ, ଠିକ୍ ଅଛି? ତ ଏଇଠି ଆମର ମସଲାଟା ଭଲସେ କଷିଦେଲା ପରେ ଏଇଠି ପାଣି ଆଡ଼୍ କରିଦେଲି। ଆଉ ମୁଁ କହିଛି ଝୋଳଟା ନିହାତି ଦରକାର, ତ ସେଇ ଅନୁସାରେ ପାଣିଟା ଦେବେ। ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଠିକ୍ ଅଛି? ପୁରା ଟକାଟକ ଫୁଟିଲାଣି ଆମ ଝୋଳଟା। ଏଇ ଟାଇମ୍ ବେଳେ ଆମେ ଭାଙ୍ଗଡ଼ା ମାଛ, ମାନେ ମରୁଆ କୋକଲି ମାଛକୁ ଏଇଠି ଆଡ଼୍ କରିଦେବା। ତାକୁ 7ରୁ 8 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବା। ଓହ, ଯେଉଁ ବାସ୍ନା ଆସୁଥାଏ ନା ଫ୍ରେଣ୍ଡସ୍, ମାଛ ପୁରା ମାନେ ଓହ, ପାଟିରୁ ଛାଡ଼ିବନି। ଯେତେବେଳେ ମୁଁ ଏଡ଼ିଟିଂ କରୁଥାଏ ନା, ମୋତେ ଇଚ୍ଛା ହେଉଥାଏ ଆଉ ଥରେ ଖାଇବା ପାଇଁ। ସୁପର ଟେଷ୍ଟି ବାସ୍ନା ଆସୁଥାଏ। ଆଉ ଯେହେତୁ ଏଥିରେ ମାନେ ଆମେ ଆଡ଼୍ କରିଛେ ଭୃସଙ୍ଗ ପତ୍ର, ଧନିଆ ପତ୍ର ଆଉ ତେନ୍ତୁଳି, ଏଇ ଯେଉଁ ତିନିଟା ଜିନିଷର ଯେଉଁ କମ୍ବିନେସନ୍ ନା ଫ୍ରେଣ୍ଡସ୍, ଆଉ ସେ ଯେଉଁ ମାଛ ତରକାରୀ ଝୋଳ ଯେଉଁ ବାସ୍ନାଟା ଆସୁଥାଏ, ଆଜି ମୋତେ ଲାଗୁନି ଭାତଟା ମୋର ଆଜି ବଳିବ। ଆଉ ପୁରା ମାନେ ଆଉ ଦାନ୍ତ ଲାଗିବନି, ସିଧା ପେଟକୁ ପଳେଇବ, ଏତେ ଟେଷ୍ଟି ଲାଗିବ। ମୁଁ ପୁରା ରୋଷେଇ କରୁ କରୁ ହିଁ ଜାଣିଯାଇଥିଲି। ତ ଏଇଠି ଆମର ଭାଙ୍ଗଡ଼ା ମାଛ ପୁରା ରେଡ଼ି। ଏବେ ପ୍ଲେଟ୍କୁ କାଢ଼ିଦେବା। ଲୁକ୍ ଦେଖିକିନା ଜାଣିପାରୁଥିବେ। ଆଉ ହଁ ଫ୍ରେଣ୍ଡସ୍, ଏଇ ମରୁଆ କୋକଲି କି ଭାଙ୍ଗଡ଼ା ମାଛ ଯଦି ଫ୍ରେଶ୍ ଥିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ଯଦି ଟିକେ ମାନେ ବାସି ହେଇଥିବ, ସେଇଟା କ'ଣ ହେବ ନା, ଡ୍ରାଏ ଫିସ୍ ଟାଇପ୍ର ମାନେ ବାସ୍ନାଟା ଆସିବ, ଏତେ ଭଲ ଲାଗିବନି।
ତ ଆମର ଭାଙ୍ଗଡ଼ା ମାଛ ତରକାରୀ ତ ହେଇଗଲା। ଆଉ ମୁଁ କହିଥିଲି ଯେ ମାଛ ଭଜା କରିବା, ଯେଉଁଟାକି ମସଲା ଦିଆ ଭଜା। ତ ମସଲା ଦିଆ ଭଜା କରିବା ପାଇଁ ଗୋଟେ ମସଲା ପେଷ୍ଟ ବି କରିନେବା। ଏଇଠି ଗୋଟେ ଛୋଟ ସାଇଜ୍ର ପିଆଜ ଆଉ 10ରୁ 12 କୋଲା ରସୁଣ, ହାଫ୍ ଇଞ୍ଚର ଅଦା, ଠିକ୍ ଅଛି। ଆଉ ଆପଣମାନେ ଯେତିକି ରାଗ ଖାଉଥିବେ, ସେଇ ଅନୁସାରେ ଶୁଖିଲା ଲଙ୍କା ଆଡ଼୍ କରିଦେବେ। ଅଳ୍ପ ଟିକେ ପାଣି ଦେଇକିନା ଆର ଗୋଟେ ପେଷ୍ଟ କରିଦେବା। କିନ୍ତୁ ଏ ପେଷ୍ଟଟା ଆମର ଦରଦର ଛେଚା ରହିବ, ବେଶୀ ଫାଇନ୍ ପେଷ୍ଟ କରିବେନି। ଆପଣମାନଙ୍କ ପାଖରେ ଯଦି ହେମଦସ୍ତା କି ଶିଳବଟା ଥିବ, ସେଥିରେ ଯଦି ପେଷ୍ଟଟା କରିଦେବେ, ଆହୁରି ବଢ଼ିଆ ହେବ। ତ ଆମର ଏଇଠି ମସଲା ପେଷ୍ଟ ଆଡ଼୍ କରିଦେଲେ, ସେଥିରେ କଲର୍ ପାଇଁ କାଶ୍ମୀର ଚିଲି ପାଉଡ଼ର ଆଡ଼୍ କରିଦେଲି। ଆଉ ଇଏ ରହିଲା ଆମର ଚିକେନ୍ ମସଲା, ପେରି ପେରି ମସଲା ଯଦି ଥିବ ଆଡ଼୍ କରିବେ, ନହେଲେ ସ୍କିପ୍ କରିଦେବେ, ଠିକ୍ ଅଛି। ତ ମଷ୍ଟାର୍ଡ଼ ଅଏଲ୍ ମାନେ ଆମ ସୋରିଷ ତେଲ ଆଉ ଲେମ୍ବୁ ଭଲକିନା ଟିକେ ଚିପୁଡ଼ି ଦେବେ, ଯେମିତି ଖଟା ଟିକେ ଲାଗିବ। ଆଉ ଏଇଠି ରହିଲା ଆମର ମେନ୍ ଜିନିଷ, ଯେଉଁଟା ହେଉଛି ସ୍ୱାଦ ଅନୁସାରେ ଲୁଣ ଆଉ ରାଶି। ରାଶି ପକାଇବା ପାଇଁ ଜମା ବି ଭୁଲିବେନି, କାହିଁକିନା ଆର ଫ୍ଲେଭରଟା ବହୁତ ହି ବଢ଼ିଆ ଆସେ। 2 ଚାମଚ ମୁଁ ରାଶି ଆଡ଼୍ କରିଦେଲି ଆଉ ହଳଦୀ ପାଉଡ଼ର। ବାସ୍, ଆକୁ ସବୁକୁ ମିକ୍ସ କରିଦେବା। ଆଉ ଏଇ ମାଛଟା ଏତେ ଫ୍ରେଶ୍ ଥିଲା ଫ୍ରେଣ୍ଡସ୍, ପୁରା ଚିକଣ ଟାଇପ୍ର ହେଇଥିଲା, ସେଥିରେ ମସଲାଟା ଦେବା ପାଇଁ ବହୁତ ମୁସ୍କିଲ ହେଇଯାଉଥିଲା। ଆଉ ଏଥିରେ ମୁଁ ଲାଷ୍ଟକୁ ଟିକେ ସେଜୱାନି ସସ୍ ଆଡ଼୍ କରିଛି। ଯଦି ଥିବ ଆଡ଼୍ କରିବେ, ନହେଲେ ସ୍କିପ୍ କରିଦେବେ। ଏମିତିରେ ବି ବହୁତ ବଢ଼ିଆ ଲାଗିବ। ଏଠି କରେଇଟା ଭଲସେ ଗରମ ହେଲା ପରେ ଆମେ ସୋରିଷ ତେଲ ଆଡ଼୍ କରିଦେବା। ତେଲଟା ବହୁତ ବଢ଼ିଆ ସେ ଗରମ ହେଲା ପରେ ମାଛକୁ ଭାଜି ନେବା। ତ କେତେଜଣ ମାଛ ମସଲା ଦିଆ ଭଜାରେ ବେସନ ବି ଆଡ଼୍ କରନ୍ତି, ସୁଜି ବି ଆଡ଼୍ କରନ୍ତି। କିଛି ଦରକାର ନାହିଁ, ଏମିତି ସିମ୍ପୁଲରେ ଆରାମସେ ଭାଜିଦେବେ, ଆହୁରି ଟେଷ୍ଟି ଲାଗିବ। ଆଉ ହଁ ଫ୍ରେଣ୍ଡସ୍, ଏ ମାଛ ଭାଜିଲାଣି ନା ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ କରିଦେବେ, ଠିକ୍ ଅଛି। ନହେଲେ କ'ଣ ହେବ ନା ମାଛଟା ଭଲସେ ମାନେ ଭାଜି ହେବନି, ଉପରୁ ମସଲା ଗୁଡ଼ା ସବୁ ପୋଡ଼ିଯିବ। ତ ମୋଟା କରେଇରେ ଭାଜିବେ ଆଉ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରିଦେବେ, ମାଛଟାକୁ ଭାଜିବେ, ଠିକ୍ ଅଛି। ଧୀରେ ଧୀରେ ଆପଣମାନେ ଦେଖିପାରୁଥିବେ, କଲର୍ଟା ବହୁତ ବଢ଼ିଆ ଆସିଗଲାଣି। ଯେହେତୁ ମୁଁ କହିଥିଲି ଟିକେ ଓଡ଼ିଆ ଆଉ ସାଉଥ୍ ଇଣ୍ଡିଆନ୍ ମିକ୍ସ କରିବି, ତ ଲାଷ୍ଟକୁ ଟିକେ ଭୃସଙ୍ଗ ପତ୍ର ଆଡ଼୍ କରିଦେବା। ଓହ, ତାପରେ ଖାଇବେ, ମୋତେ ମନେ ପକେଇବେ। ଆଉ ତ ଏଇଠି ମସଲାଟା ଆମର ବହୁତ ବଢ଼ିଆ ସେ ଭାଜି ହେଇଛି। ଆଉ ମାଛଟା ଦେଖିକିନା ଆପଣମାନେ ଜାଣିପାରୁଥିବେ, ସୁପର ଟେଷ୍ଟି। ତ ଏବେ ପ୍ଲେଟ୍କୁ ମୁଁ କାଢ଼ିଦେଲି। ଆଉ ଯେହେତୁ ଏଥିରେ ଭୃସଙ୍ଗ ପତ୍ରର ଯେଉଁ ଆଡ଼୍ ହେଇଥିଲା ଫ୍ରେଣ୍ଡସ୍, ତ ଯେଉଁ ବାସ୍ନାଟା ଆସୁଥାଏ, ତ ଗରମା ଗରମ ଭାତଟା ଆଜି ପୁରା ଉଠିଯିବ। ଯାହାକୁ ପଖାଳ ଭାତ ସହିତ ମାଛ ଭଜା ଖାଇବାର ଅଛି, ସେମାନେ ବି ଏନ୍ଜୟ କରିପାରିବେ। ଯେହେତୁ ଶୀତ ଦିନ, ଭାବିଲି ଗରମା ଗରମ ଭାତ, ତା ସାଙ୍ଗକୁ ଝୋଳ ଟିକେ ହାପୁଡ଼ା ହେବ ଆଉ ମାଛ ଭଜାଟା ଖିଆ ହେବ ନା କ'ଣ ଫ୍ରେଣ୍ଡସ୍? ତ ଆପଣମାନେ ଚାହିଁଲେ ଭାଙ୍ଗଡ଼ା ମାଛରେ କରିପାରିବେ, ନହେଲେ ଯେଉଁ ରୋହି ଭାକୁର ମାଛ ସେଥିରେ ବି କରିପାରିବେ, ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଟେଷ୍ଟ କରିବା କେମିତିକା ଲାଗୁଛି। ଓହ, ଆଜି ଗୋଟେ ବଢ଼ିଆ ଓଡ଼ିଆ ଷ୍ଟାଇଲ୍ର ପୁରା ଖାଇବାଟା ହେଇଛି, ଜମିଯିବ ପୁରା। ଓଡ଼ିଆ ଆଉ ଟିକେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ବି ମିଶେଇଛି, ସୁପର ଟେଷ୍ଟି। ପାଖକୁ ଫ୍ରେଣ୍ଡସ୍ ଆସନ୍ତୁ, ଦେଖିବେ ମାଛ ଭଜାଟା କେତେ ବଢ଼ିଆ ହେଇଛି, ମସଲା ଦିଆ। ଆଉ ଏଇ ମସଲା ବି ମୁଁ ରଖିଛି ଖାଇବି ବୋଲି। ନୋ ୱାର୍ଡସ୍, ଏତେ ବଢ଼ିଆ ହେଇଛି ନା। ତ କଥା ହେଇ ତ ଖାଇ ହେବନି, ବହୁତ ବଢ଼ିଆ ସେ ଏନ୍ଜୟ କରିବି। ଆପଣମାନେ ବି ରେସିପିଟା ଟ୍ରାଏ କରିବେ, କେମିତି ଲାଗିଲା ମୋତେ ଜଣେଇବେ। ଆଉ ହଁ ଫ୍ରେଣ୍ଡସ୍, କରିବା ପାଇଁ ଜମା ବି ଭୁଲିବେନି, ଠିକ୍ ଅଛି। ରହିଲି, tata, bye bye, love you all, bye bye.